ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି? ବନ୍ଦ ହେବ କି ଇରାନ-ଇସ୍ରାଏଲ-ଆମେରିକା ସଂଘର୍ଷ? ସପ୍ତାହେ ଧରି ଚାଲିଛି ଯୁଦ୍ଧ, ଜଳୁଛି ମଧ୍ୟପ୍ରାଚ୍ୟ। ଇରାନ-ଇସ୍ରାଏଲ-ଆମେରିକା ମଧ୍ୟରେ ଥମୁନି ସଂଘର୍ଷ। ହେଲେ ଏବେ ଯୁଦ୍ଧ ବନ୍ଦ ନେଇ ସାମ୍ନାକୁ ଆସିଛି ତାରିଖ। କ'ଣ ସତରେ ଯୁଦ୍ଧରେ ପଡ଼ିବ ବିରାମ? ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ ବର୍ଷର 12 ଦିନିଆ ଯୁଦ୍ଧ ସମୟରେ ବିନା ସର୍ତ୍ତରେ ଆତ୍ମସମର୍ପଣ ପୋଷ୍ଟ କରିଥିଲେ, ଯାହାର ପ୍ରଭାବରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ମାତ୍ର 6 ଦିନ ପରେ ଯୁଦ୍ଧ ବିରତି ହୋଇଥିଲା। ଆଉ ଏବେ ମଧ୍ୟ କିଛି ସମାନ ସଂକେତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶୁକ୍ରବାର ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଟ୍ରମ୍ପ ଲେଖିଛନ୍ତି, ବିନା ସର୍ତ୍ତରେ ଆତ୍ମସମର୍ପଣ ବ୍ୟତୀତ ଇରାନ ସହିତ କୌଣସି ଚୁକ୍ତି ହେବ ନାହିଁ। ଟ୍ରମ୍ପଙ୍କ ପୋଷ୍ଟ ପୁଣି କଳ୍ପନା ଜଳ୍ପନା ସୃଷ୍ଟି କରିଛି ଯେ ଯୁଦ୍ଧ 6 ଦିନ ପରେ ଶେଷ ହେବ କି ଏବଂ ଏହା ଏକ ଯୁଦ୍ଧ ବିରତିର ସଂକେତ କି ନାହିଁ। ଟ୍ରମ୍ପ ପୋଷ୍ଟରେ ଆହୁରି ଲେଖିଛନ୍ତି ଯେ ଜଣେ ମହାନ ଏବଂ ଗ୍ରହଣୀୟ ନେତାଙ୍କ ନିର୍ବାଚନ ପରେ ଆମେ ଏବଂ ଆମର ଅନେକ ଚମତ୍କାର ଏବଂ ଅତ୍ୟନ୍ତ ସାହସୀ ସହଯୋଗୀ ଏବଂ ଅଂଶୀଦାରମାନେ ଇରାନକୁ ଧ୍ୱଂସର ଧାରରୁ ଫେରାଇ ଆଣିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବୁ। ଏହାକୁ ପୂର୍ବ ଅପେକ୍ଷା ଅଧିକ ବଡ଼, ଭଲ ଏବଂ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବୁ। ଇରାନର ଏକ ମହାନ ଭବିଷ୍ୟତ ରହିବ। ଇରାନକୁ ପୁଣି ଥରେ ମହାନ କରିବୁ ବୋଲି ଲେଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହା ଏବେ ଖୁବ୍ ଶୀଘ୍ର ଯୁଦ୍ଧ ସମାପ୍ତ ହେବାକୁ ଯାଉଥିବା ନେଇ ଆଶା ପ୍ରକଟ କରିଛି। ତେବେ ଜୁନ୍ 17, 2025ରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ 12 ଦିନିଆ ଯୁଦ୍ଧ ସମୟରେ ଟ୍ରମ୍ପ ସମାନ ଦାବି କରିଥିଲେ। 6 ଦିନ ପରେ ଜୁନ୍ 23ରେ ସେ ଘୋଷଣା କରିଥିଲେ ଯେ ଏକ ଯୁଦ୍ଧ ବିରତି ଚୁକ୍ତିନାମା ହୋଇଛି। କାତାର ଆମେରିକା ସହିତ ଏହି ଯୁଦ୍ଧ ବିରତି ମଧ୍ୟସ୍ଥତା କରିଥିଲା। ଯଦି ଏହି ଧାରା ଜାରି ରହେ, ତେବେ ମାର୍ଚ୍ଚ 12 ସୁଦ୍ଧା ଏକ ଯୁଦ୍ଧ ବିରତି ଘୋଷଣା କରାଯାଇପାରେ ବୋଲି ଆଶା କରାଯାଉଛି। ତଥାପି ଦୁଇଟି ଘଟଣା ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ସେତେବେଳେ କେବଳ ଇସ୍ରାଏଲ ଇରାନ ମଧ୍ୟରେ ସଂଘର୍ଷ ଥିଲା। ବର୍ତ୍ତମାନର ସଂଘର୍ଷ 12 ଦିନିଆ ଯୁଦ୍ଧ ଅପେକ୍ଷା ବହୁତ ବଡ଼, ଏକ ଡଜନରୁ ଅଧିକ ଦେଶରେ ବ୍ୟାପିଛି। ଏହା ଫଳରେ ଗଲ୍ଫ ଶକ୍ତି ରପ୍ତାନି ବାଧାପ୍ରାପ୍ତ ହୋଇଛି। ଅନେକ ଆମେରିକୀୟ ସୈନିକଙ୍କୁ ହତ୍ୟା କରାଯାଇଛି ଏବଂ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନେଇ ମଧ୍ୟ ଯୁଦ୍ଧରେ ନିହତ ହୋଇଛନ୍ତି, ଯାହାକୁ ନେଇ ଏବେ ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ଖାମେନେଇଙ୍କ ମୃତ୍ୟୁର ତେହେରାନ ପ୍ରତିଶୋଧ ନେବାକୁ ଚାହୁଁଛି। ଆଉ ଇରାନ ମଧ୍ୟ ଏଥର ଯୁଦ୍ଧ ବନ୍ଦ କରିବାକୁ କୌଣସି ଆଗ୍ରହ ଦେଖାଉନାହିଁ। ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଏକ ବିରୋଧାତ୍ମକ ସ୍ୱର ଗ୍ରହଣ କରି କହିଛନ୍ତି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଇରାନ ତାର ସର୍ବୋଚ୍ଚ ନେତା, ନାଗରିକ ଏବଂ ସେନାଙ୍କ ମୃତ୍ୟୁର ପ୍ରତିଶୋଧ ନେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.